ଏ ଦୁନିଆର ସବୁଠାରୁ ସୁନ୍ଦର ଏବଂ ମଧୁର ସମ୍ପର୍କ ହେଉଛି ଭାଇ ଓ ଭଉଣୀର ସମ୍ପର୍କ। ଏହି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଏ। ଭଉଣୀଟିଏ ଅତି ଶ୍ରଦ୍ଧାର ସହିତ ରାକ୍ଷୀ କିଣି ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ ଆଉ ତାକୁ ମିଠା ଖୁଆଇଦିଏ। ଆଉ ଭାଇ ମଧ୍ୟ ପ୍ରତିଶ୍ରୁତି ଦିଏ ଯେ ସାରା ଜୀବନ ତା ଭଉଣୀର ସୁରକ୍ଷା କରିବ। କିନ୍ତୁ ଏ ବର୍ଷ କରୋନା ପାଇଁ ସବୁ ଯେପରି ବିଗିଡ଼ିଗଲା। ସରକାର ଲକଡାଉନ, ସଟଡାଉନ ଘୋଷଣା କରିବା ଦ୍ୱାରା ଦୋକାନ ବଜାର ସବୁକିଛି ବନ୍ଦ ହେଇଗଲା। ତେବେ ତା ଭିତରେ ବି ଯଦି କେଉଁଠି ଗୋଟେ କି ଦୁଇଟା ରାକ୍ଷୀ ଦୋକାନ ଖୋଲିଲା, ସେଠି ପ୍ରବଳ ଭିଡ଼। ରାକ୍ଷୀ କିଣିବା ପାଇଁ ଭଉଣୀମାନଙ୍କର ନାହିଁ ନଥିବା ଆଗ୍ରହ। ସରକାରଙ୍କର ନୀତି ନିୟମକୁ ଭ୍ରୂକ୍ଷେପ ନ କରି, କୌଣସି ପ୍ରକାରର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ସମସ୍ତେ ରାକ୍ଷୀ କିଣିବାର ପ୍ରତିଯୋଗିତାରେ ସାମିଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ।
ସମାଜର ଆଇନା, ଆଜିର ଖବର।